ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଫୁଲ ଯାହା ତୋଳା ହେଇଥିଲା, ସବୁଦିନ ଏତିକି ଲେଖା ଫୁଲ ତୋଳା ହେଉଛି, ମୁଁ ଠାକୁରଙ୍କୁ ଦେଇଦିଏ। ମୁଁ ଆଜି କିଛି ଦେଇନି, ଅଳ୍ପ ଯୋଡ଼ିଏ ଦେଇଛି, ଅପାଙ୍କୁ ଯୋଡ଼ିଏ ଦେଇଛି।
ମାମା।
ତ ଏଇ
ସେମିତି ଧରତା, ସେମିତି ଧରତା, କହ, କହିଯା।
ଏଇ ହାରକୁ ପଠେଇଦେବା। ରାମନବମୀ ହେଉଛି, ମୁଁ ସନ୍ଧ୍ୟାବେଳେ ଗଲେ ଆପଣମାନଙ୍କୁ ଦେଖେଇବି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗର। ତ ଫ୍ରେଣ୍ଡସ୍, ସେ କ୍ଲିପ୍ସଟା ଦେଖିଲେ ଆମର ରାମନବମୀର। ଏବେ ଦେଖୁଛନ୍ତି, ଏଇଟା ତା ପରଦିନ ପୁଣି କେଉଁ ଦିନ ମୋର ମନେ ପଡ଼ୁନି। ମୁଁ ଯେଉଁଦିନ ଯାଇଥିଲି, ଏଇଟା ତା ପରଦିନ, ମୋର ମନେ ପଡ଼ୁନି। ଅଷ୍ଟମୀ ଦିନ ଯାଇଥିଲି। ହଁ, ଏଇଟା ରାମନବମୀର ସେମ୍ ଡେର ଭିଡ଼ିଓ। ତ ମାନେ ବାହାରେ ତୁଫାନ, ଘରେ ବି ତୁଫାନ। ଏ ଦିନ ଆମର ବହୁତ ହି ବିଶୃଙ୍ଖଳା ହେଇଥିଲା। କ'ଣ ପାଇଁ ନା ଦେଖିପାରୁଛନ୍ତି ନା, ମେଳାରେ କେତେ ଲୋକ ଭର୍ତ୍ତି ହେଇଛନ୍ତି। କିନ୍ତୁ ଯେତେବେଳେ ଆମେ ବାହାରିଲୁ ସନ୍ଧ୍ୟାବେଳେ, ଏତେ ଜୋରରେ ଝଡ଼ ତୋଫାନ ମେଘ ଆସିଲା। ଆମେ ବାହାରିକି ମାର୍କେଟ ଯାଇ ଆସିଥିଲୁ। ସେଦିନ ମାର୍କେଟରେ ବନ୍ଦ ଥିଲା। ଆମେ କ'ଣ କଲୁ ନା, ପଳେଇଲୁ ଫେରିକି ଅପା ଘରକୁ। ଯେମିତି ସୋନୁ ତା ପୂର୍ବ ଦିନ ଡାକି ଡାକି ଗଲାନି, ସେଦିନ ଜିଦି କରିଥିଲା ଯିବାକୁ, ସେଥିପାଇଁକା ତାକୁ ପୁଣି ଆଉ ଅସମ୍ଭାଳ ହେଲୁ। ଯେମିତି ଟିକେ ଥମିଲା, ଧରିକି ଆସିଲୁ। ପୁଣି ଘରକୁ ଗଲା ଭିତରେ ଯେତିକି ସମୟ ଲେଟ୍ ହେଲା, ଘରେ ହଜବେଣ୍ଡ କହିଥିଲେ 9ଟା ଭିତରେ ସେ ଖାଇକି ଶୋଇବେ। ଆମେ ପହଞ୍ଚିଲୁ 9:30। ତାପରେ ଯାହା ହେଇଥିବ, ପ୍ରତ୍ୟେକ ଘରର କଥା ତ ଆଉ କ'ଣ କହିବା। ତ ଏଠି କ'ଣ ଏଇଟା ନା ପାମ୍ପୁଡ଼ି ଚାଟ୍, ଦହିବରା, ପକୁଡ଼ି, ଆଉ ସେଇଟା ନା ମଥୁରା କେକ୍, ଲଙ୍କା ଚଣା, ଏଇସବୁ ଖିଆପିଆ କରିକି ଯାଇଥିଲୁ। ଆଉ ଘରେ ଯାଇକି ମଞ୍ଚୁରିଆନ୍ ଖାଇଦେଲୁ।
ଏତେ ଜିନିଷ ଖାଇକି ଆସିଲେ ପୁଣି ରୁଟି କ'ଣ ଖାଉଛୁ?
ଆଉ ତ ଫ୍ରେଣ୍ଡସ୍, ଇଏ ଥିଲା କ'ଣ ନବମୀ ଦିନର ଭିଡ଼ିଓ।
ତୋ ପେଟ ପୁରିନି କି?
ତାପରେ ଆପଣମାନେ ଦେଖିବେ କୋଉ ଦିନର ଭିଡ଼ିଓ।
ଭାତ ଯୋଡ଼େ ଦେଇଦେବି? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ସକାଳ ଆଜି ଶନିବାରର ସକାଳ ହେଇଯାଇଛି। ବହୁତ ଦିନ ହେଲା ଭିଡ଼ିଓ ମାନେ ପକେଇ ପାରୁନଥିଲି, ତ ବନେଇବି କ'ଣ? ତ ଆଜି ମୋର ଯାହା ଭିଡ଼ିଓ ଅଛି ମେଳା ବୁଲାର ସରିଯିବ, ମୁଁ ପକେଇଦେବି। ତ ଏ ଭିଡ଼ିଓ କାଲି ପାଇଁ ବନଉଛି। ଆଜି ମୁଁ ତରକାରୀ ପତ୍ର କ'ଣ ରୋଷେଇ ଷ୍ଟାର୍ଟ କରିଛି ଆପଣଙ୍କୁ ଦେଖୁଲାଣି। ଏଠି ପଣସ ଆଉ ଏଇଟା ନା କ'ଣ ଡଙ୍କ, ଯେଉଁ କ'ଣରେ ପୁଅ, ଖଡ଼ାର ଯେଉଁ ଡାଙ୍ଗ, ଖଡ଼ା ତ ଆଉ ଡାଙ୍ଗ କ'ଣ, ଚିଙ୍ଗୁଡ଼ି ଶୁଖୁଆ, ପନିପରିବା ସବୁ ଦେଇକି, ନାଇଁ ପୋଇ ନୁହଁରେ, ଏଇଟା ଖଡ଼ାଟା ସବୁ ଦେଇକି ଗୋଟେ ଘାଣ୍ଟ କରୁଛି। ଯେହେତୁ ସମୟ ମୋ ପାଖେ ନାହିଁ, ସେଥିପାଇଁ କଷାକଷି କରିକି ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦେବି, ଆଉ ନହେଲେ ଏଇଥିରେ ହିଁ ହେଇଥାନ୍ତା। ତ ଫ୍ରେଣ୍ଡ, ସେଠି ପୂଜା କରିସାରିକି ଆସିକି ମୁଁ ମୁଠାଟା ଭାତ ଖାଇଥିଲି ବେଳରେ। ତ ଫ୍ରେଣ୍ଡସ୍, ମୋର ବାସନ ମଜା ଚାଲିଛି। ଠାକୁର ପୂଜା ସରିଲା ପରେ, ରୋଷେଇବାସ ସରିଲା ପରେ ମୁଁ ବାସନ ଗଦେଇ ଦେଇକି ପଳେଇଥିଲି, ପୁଣି ନହେଲେ ଲେଟ୍ ହେଇଥାନ୍ତା ସେଥିପାଇଁ। ତ ଭୋକ ବି ଲାଗିଲାଣି, ଯାଉଛୁ ସବୁ ଖାଇଦେବୁ ଯେ। ମୁଁ କହିଲି ହଉ, ଏଇଟା ମାଜି ପକେଇଦେବା। ଆଇଁଷ ଅଣ୍ଡର ପ୍ରେସର କୁକର ସବୁ ହେଇଥିଲା, ମାଜି ଥୋଇଦେଲେ ଶାନ୍ତି। ନହେଲେ 4ଟା ବେଳେ ଯାଏଁ ପଡ଼ିଲେ ପୁଣି ଆହୁରି ଇଏ ସିଏ, ମୋର ସବୁ କଥାରେ ଏଇ ଟାଇପ୍ର କଥା। ତ ଯାଉଛି ସେଟିଂ କରିକି ଫଲ୍ସ ମାଜିକି ଥୋଇ ଦେଇକି ଫଲ୍ସ ଟିକେ ଲଗେଇବି, ଫଲ୍ସ ଲଗେଇକି ଖିଆପିଆ କରିବୁ। ଆଉ ତ ଝିଅ ସୋନୁ ବସିକି ପଢୁଥିଲେ, ଖେଳୁଥିଲେ ଏମିତି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଆଉ ତରକାରୀକି ଶୁଖୁଆ ଭଜା କରିଛି, ହେଲେ ଟିକେ ମନ ବୁଝିଲେନି। ଏଇଠି ଆମ୍ବ ଅଛି ନା, ଖଟା ନେଇ ଚଟଣିକୁ କରିଦେବି। ଆମ୍ବ ଚଟଣି ଟିକେ ଟିକେ ଚାଟିକି ଖାଇଦେବା କଥା ଭାତ। ଏ ଆମ୍ବଟା ବହୁତ ଏକ୍ସେସ୍ ଖଟା, ସେଥିପାଇଁକା ମୁଁ କିଛି କରୁନଥିଲି। ଫିର୍ ବି ଆଜି ଟିକେ କରିଦେବା, ଇଚ୍ଛା ହେଉଛି। ଏଠି ଶାଗ ଅଛି, କାଲି ଭାଜିବି, ଗରମ ଗରମ ଭାଜିକି ଖାଇବି।
ଶାଗ।
ସେ ତୋ ମୁହଁ ଟିକେ ଦେଖେଇଲୁ, କେମିତି ସଜବାଜ ହେଇଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଝିଅ କେମିତି, କାହିଁ ହସୁଛନ୍ତି କହନି। ମୁଁ ନା ଗାଧେଇ ପାଧେଇ ମୁଁ ତାକୁ ଏ ଲଗା ପିନ୍ଧା କେବେ କରିନି। ସିଏ ତାର ନିଜକୁ ନିଜେ ସାଇଜରେ ମୁଣ୍ଡ କୁଣ୍ଡେଇ, ଟିକିଲି ଲଗେଇ, କ୍ଲିପ୍ ଲଗେଇ କେଡ଼େ ସୁନ୍ଦରିଆ ଦେଖାଯାଉଛି। କଣ କହିବୁ ମାମା?
ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଲାଇକ୍
ତୋର ତ ଗୋଟିଏ ନା, କିଛି ଶିଖିନୁ?
ନା।
ଚ୍ୟାନେଲ ବି ଲାଇକ୍, ସେୟାର, ସବସ୍କ୍ରାଇବ କରିବେନି। ତୁ କହିଲେ କଣ, ଆମେ ତାଙ୍କୁ ଭଲ ଭଲ କିଛି ଦେଖଉନେ ନା।
ଆଉ ଫ୍ରେଣ୍ଡସ୍, ଜିନ୍ଦଗିରେ ଗୋଟେ ବାତ ୟାଦ ରଖିବ, ପାଠ ହେଲା ମହାଦେବ।
ପାଠ ହେଲା କଣ? ଦୂରକୁ ଟିକେ କ୍ୟାମେରା ରଖେ।
ମହାଦେବ, ପାଠ ହେଲା ମହାଦେବ।
ଲାଇଟ୍ ପଡୁଛି ଝରକାରୁ।
ମାମା, ତୁ ଦେଖାଯାଉଛୁ। ତ ଫ୍ରେଣ୍ଡସ୍, ଗୋଟେ ବାତ ୟାଦ ରଖନା, ପାଠ ହେଲା ମହାଦେବ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କହିବି, କି ମେଘ ପବନ ଅଚାନକ, ଝନୁ ଭିତରକୁ ଆ। ଅଚାନକ ମାନେ ପବନ ଏତେ ଜୋରେ ହଉଛି, ଯେମିତି ଗଛ ପତ୍ର ଭାଙ୍ଗିକି ସବୁ ଉଡ଼ିଯିବ। ଯାହା ହଉ, ଆଉ ଆମେ ମେଳା ବୁଲିକି ପଳେଇ ଆସିଛୁ, ନହେଲେ ଆଉ ଯାଇପାରିନଥାନ୍ତୁ।
ମେଳା ଯିବା କହୁଛେ।
ମାମା, ଗଛ ପଡିବ।
ମୁଁ ତମକୁ 2 ଦିନ କାଳ ନେଇକି ଆଣିଛି ହେରି, ତମ ବେଳା ଭଲ, ନହେଲେ 2 ଦିନ କାଳ ଯାହା ହେଲାଣି ଆଉ ଯାଇ ହେଇନଥାନ୍ତା।
ପଣସ ଅଛି, ଦେଖ।
ପଣସ ଫୋକସ୍ କରିବେନି, କେମିତି ହଉଛି। ଆପଣ ଆବାଜଟାକୁ ଧ୍ୟାନ ଶୁଣନ୍ତୁ।
ଯେମିତି ପବନ ହଉଛି।
ତ ଫ୍ରେଣ୍ଡସ୍, ମାନେ ମୁଁ ବ୍ଲଗିଂ କରୁଛି ବୋଲି ମୁଁ ମଝିରେ ମଝିରେ ଭୁଲି ଯାଉଛି, ଜମା କିଛି ବି ରେକର୍ଡ଼ିଂ କରିପାରୁନି। ତ ଫ୍ରେଣ୍ଡସ୍, ଘଟଣା କ'ଣ ନା, ସନ୍ଧ୍ୟା ଯେମିତି ହେଇଛି, ଝିଅର ଟୁଇଙ୍କିଲ ଦୋଳିରେ ବସିଥିଲେ, ଟୁଇଙ୍କିଲ ଶୋଇପଡ଼ିଥିଲା, ସେ ଉଠି ଆସିଥିଲା, ଦୋଳିରେ ବସିଥିଲେ ଦି ଜଣ ଯାକ। ଏତେ ଜୋରେ ହଠାତ୍ ପବନ ହେଇକି ଯାହା ହେଲା ସବୁ, ଟୁଇଙ୍କିଲ ତ ଡରିକି ପଳେଇଛି, ଆମେ ସବୁ ଘରେ ରହିଥିଲୁ। ସେ ଅଙ୍କିତାର ବାରିରେ ଆମ୍ବ ଗଛ ଅଛି, ଛୋଟ ଆମ୍ବ ଗଛ, ଟପ୍ ଟପ୍ ହେଇକି ମାନେ ବୋଝଟା ଆମ୍ବ ପଡ଼ିଥିବ, ମାନେ ବେଲ ପଡ଼ିଛି, ବେଲ ପଡ଼ିକି ଏମିତି ହେଇକି ଭୟାନକ ତାଣ୍ଡବ କରିଦେଲା, ପଳେଇଲା। ସନ୍ଧ୍ୟାବେଳଟାରେ ଏଠି ମେଳା ପଡ଼ିଛି, ତମେ ଏମିତି ବର୍ଷା ମହାରାଜ କରିବା କଥା, ଦିନରେ କରିକି ଛାଡ଼ି ଦେଇଥାନ୍ତା। ତାପରେ ମେଳା ଟାଇମରେ ନା, ମାନେ ମୁଁ ସେଇ କଥା ଭାବୁଥିଲି, ଆମେ ତ ଯାଉଛେ ବୁଲିକି ପଳେଇ ଆସୁଛେ, ହଁ ପଙ୍କ କାଦୁଅ ହେଇଥିବ ଯିବାନି। ମେଳାର ଦୋକାନ ବଜାର ଆଜି ସବୁ ଉଡ଼ି ଯାଇଥିବ ମତେ ଯାହା ଲାଗୁଛି। ନ୍ୟୁଜ୍ରେ ବାହାରିବ, ମୁଁ ଭିଡ଼ିଓ କଲ୍ କରି ଦେଖିବାକୁ ଚାହୁଁଛି। ଆଜି ଯାଇଥାନ୍ତା ସୋନୁ ତା ବାପା ସାଙ୍ଗେ, ଗୋଟେ ଦିନ ଯାଇଥାନ୍ତା ଯେ ମେଘ ବର୍ଷା ହେଲା, ଆଉ ସିଏ ତ କେହି ଯାଇପାରିଲେନି, କେହି ଯାଇପାରିଲେନି। ଯୋଗକୁ ମୁଁ ମୋର ବାହାରିକି ପଳେଇଛି। ପିଲା ଏଇ ଝିଅ ସକାଶେ ଜିଦି କରିକି ଗଲା ବୋଲି ଯାଇକି ଗୋଟେ କାମ ତୁଟେଇ ଦେଇଛୁ। ତାପର ଦିନ ସୋନୁ ଜିଦି ଗଲା, ସେ ଯାହା 2 ଦିନ ଯାଇକି ଆସିଛୁ ଭାରି, ଆମର ଆଉ ତ ଯିବାକୁ ପଡ଼ିବନି। କିନ୍ତୁ ଯୋଉ ଲୋକମାନେ ଅପେକ୍ଷା କରିଥିବେ, ହଁ ଶନି ରବିବାରେ ଯିବା, ଯୋଉମାନେ ୱାର୍କିଂ ଲେଡି ହଉ କିମ୍ବା ଯୋଉମାନେ ଡ୍ୟୁଟି ଫ୍ୟୁଟି ଯାଉଛନ୍ତି, ସେମାନେ ଆଜି ଯାଇଥାନ୍ତେ, ଆଜି ସବୁ ଭଣ୍ଡୁର ହେଇଗଲା ଯେ ଏମିତି ହେଇଛି। ମାନେ କହିବା ନାହିଁ, ବର୍ଷା ବର୍ଷା କିଛି ନାହିଁ, କିଛି ଠୋପାଟେ ବି ବର୍ଷା ନାହିଁ, ଏମିତି ଝିପି ଝିପି ଟିକେ ହେଇଯାଇଛି। କିନ୍ତୁ ବହୁତ ଜୋରେ। ଆମର ସେଠି ରାମନବମୀ ହଉଛି ନା, କାଳିଆଘର ଇଏରେ, କାଳିଆଘର ବଗିଚାରେ ରାମନବମୀ ହଉଛି। ମୁଁ ଟିକେ ଟିକେ ସୋନୁ କହିଥିଲି ଭିଡ଼ିଓ କରିଦେବାକୁ। ମୁଁ ମୁଣ୍ଡିଆ ମାନେ ଠାକୁରଙ୍କୁ ପ୍ରଣାମ କରିବାକୁ ଯାଇଥିଲି, ସେତିକିବେଳେ ଟିକେ ଯାହା ସୋନୁ ରେକର୍ଡିଂ କରିଥିବ, କେତେ କରିଛି କ'ଣ ନାହିଁ ମୁଁ ଜାଣିନି। ତାପରେ ସେଠି ଯେହେତୁ ମାମୁଁ ଲୋକମାନେ ଆସୁଛନ୍ତି, ମୁଁ ଏତେ ସେଠି ବହି ପଢା ହଉଛି। ତ ଏବେ ବି ହେଇଠି ରାମଲୀଳା ମାନେ ବାଜାଉଛି, ଟୁଣୁ ନୁଣୁ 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 ହେଇକି ସେଠି ପଢା ଚାଲିଛି ବି ବର୍ତ୍ତମାନ। ତ କ'ଣ କରିବା, କ'ଣ କହୁଥିଲି, ସେଇଠି ଏଇଟା ହଉଛି ନା ସୋନୁ ରହ କହୁଛି ତତେ ଭିଡ଼ିଓ ସରୁ। ତ ଏଠି ବସିକି ମୁଁ ଫଲ୍ସ ଲଗାଉଛି, ଝିଅକୁ ପାଠ ଦେଇଥିଲି, ଯାହା କିଛି କରିଛି। ସୋନୁ ସେଠି ବସିକି ଇଏ କରୁଛି। ମୁଁ ଯାଏ ଆଜି ଭାବୁଛି ଟିକେ ଟିକେ ସନ୍ତୁଳା କରିଦେବି ଆଉ ଅଟା ଚକୁଳି କରିଦେବି, ନ ରୁଟି ବି ଅଟା ଦଳା ଅଛି, ରୁଟି ଅଟା ଚକୁଳି ମିଶେଇକି ଯାହା ଯେମିତି କରିଦେବି। କେତେଟା ବାଜିଲାଣି? 8:30 ହେଲାଣି। ହଉ, ମୁଁ ଏଇଟା କିଛି ବାଟ ନେଇଯାଏ, ତାପରେ ଯାଇକି ରୋଷେଇବାସ ଷ୍ଟାର୍ଟ କରିଦେବି। ଆଉ ଆଜି ଦ୍ୱିପହରେ ବି ମୁଁ ଶୋଇଛି, ଆଜି ରାତିରେ ବି ମୁଁ ଶୋଇପଡ଼ିବି। ମଝିରେ ଗୋଟେ ଗୋଟେ ଦିନ ଟିକେ ରେଷ୍ଟ କରିଦେଲେ ପୁଣି କାମ ଷ୍ଟାର୍ଟ ହବ। ଏବେ ଟିକେ ସକାଳୁ ଉଠିଲା ବେଳକୁ 6ଟା ବାଜିଯାଉଛି, କାରଣ ରାତିରେ ଲେଟ୍ରେ ଶୋଇଲା ବେଳକୁ ମାନେ ମୁଁ ତ କୁଆଡ଼େ ଯମପୁର ପଳେଇ ଯାଉଛି, ମତେ ତ ଆଉ କିଛି ଜଣା ପଡୁନି। ସକାଳେ ଯାଇକି କିଏ ଡାକିଲେ ମୁଁ ଉଠୁଛି। ତ ଭାବୁଛି କି ଏବେ ଶୋଇବି, ଟାଇମ୍ ଟେବୁଲ ଶୋଇବାଟା କରିବି, ତା ବାଦେ ଶୋଇଲେ ଠିକ୍ ସେ ଜଲ୍ଦି ଜଲ୍ଦି କାମ ହବ, ସବୁ କିଛି ହେଇପାରିବ। ଶୁଆଟା ନ ଠିକ୍ ହେଇଗଲା ପୁଣି ଦେହଟା ଭଲ ଲାଗୁନି। ଆଜି ଯାହା ଯେତିକି କରିକି କ୍ଲୋଜ୍ କରିକି ଶୋଇପଡ଼ିବି। ରାତି କାଲି ସକାଳେ ତ ରବିବାର ଅଛି, ସେ ରାତିରେ ଉଠିକି ସବୁ କାମ ସାରିଦେବି, ଯାହା କରିବା କଥା କରିଦେବି। ଏଇଠି ମାନେ କାମ ସରିଲା ବେଳକୁ ନା ଗୋଟେ ଗୋଟେ କାମ ପଳେଇ ଆସୁଛି। ପଣସ ଅବଶ୍ୟ ଆଜି ମୁଁ ଖୋଜୁଥିଲି, ପଣସ ଆସିଯାଇଛି, ତାକୁ ଟିକେ ନ କାଟିଲେ ପିଠଉ ଫିଠଉ କରିହବନି। ମୋର ଭାରି ଜୋରେ ଇଚ୍ଛା ହେଲାଣି କୋଉଦିନ ପଣସ ପିଠଉ ଖାଇବାକୁ, ବନେଇ ନଥିଲି। ପଣସ ପିଠଉ କାଟିକି କାଟିକି ଥୋଇଦେଲେ ନିର୍ଜଞ୍ଜାଳିଆ ଯେତେ ଦିନ ଯାଏଁ କରୁଥା। ମୋର ଏଠି ପଣସ ସରି ଆସିଥିଲା, ଆଉ ଏତିକି ଯୋଡ଼ିଏ ପଡ଼ିଥିଲା, ତ ପଣସ ପିଠଉ କରିବି କାଲି। ସାମ୍ନା ଘରକୁ ଆଜି ମାଗୁଥିଲି, ସେ ତାଙ୍କୁ କାହାକୁ ଦେଇ ଦେଇଛନ୍ତି, ସେ କହିଛନ୍ତି କାଲି ଦେବେ। ଯିଏ ଦିଅନ୍ତୁ, ସବୁ କାଟିକି ଫ୍ରିଜରେ ଲୋଡ୍ କରି ରଖିବି, ଯେତେବେଳେ ଇଚ୍ଛା ହବ ବାହାର କରିବି, ଭାଜିବି, ଡାଲମା ପକେଇବି, ସବୁ କରିକି ଖାଇବି। ତ ଚାଲନ୍ତୁ, ମୁଁ ଫଲ୍ସଟା ଟିକେ କିଛି ବାଟ ନେଇଯାଏ, ତାପରେ କରିବି। ସନ୍ଧ୍ୟାବେଳେ ଟିକେ ଏଡିଟିଂ କରିବାକୁ ପଡୁଛି, ଏମିତି ଟିକେ କାମ କରିବାକୁ ପଡୁଛି। ତ ଆପଣଙ୍କ କୃପା ହେଲେ ମୁଁ ଦିନେ ଦିନେ ଆଗକୁ ଯିବି। ଆପଣମାନେ ୱେଟ୍ କରିଥାନ୍ତୁ, ମୋର ଗୋଟେ ଭାଇର ବାହାଘର ହବ, କୋଉ ଭାଇର ହଉଛି କ'ଣ ସେ ସବୁ ଆପଣମାନେ ଆଗକୁ ଜାଣିବେ। ବାକି ସବସ୍କ୍ରାଇବର 1 ଲାଖ କରିଦିଅନ୍ତୁ। ଆପଣ ମତେ ସପୋର୍ଟ କଲେ ମୁଁ ଆପଣଙ୍କୁ ଭଲସେ ଭିଡ଼ିଓ ଦେବି, ସବୁ କିଛି କରିବି। ସେମିତି ମାନେ ଲୋକଙ୍କର ଦେଖିବାର ଇଣ୍ଟରେଷ୍ଟ ଇଏ ହେଲେ କରିବେ। ନା ନା, 10K ନାଇଁ, ଆଶା ବଡ ଦେଖ, ଲୋକ କରନ୍ତୁ ନ କରନ୍ତୁ, ମୁଁ ଆଶା ଦେଖିଛି ମୋର 1 ଲାଖ ହବ, ମୁଁ 1 ଲାଖ ସବସ୍କ୍ରାଇବର କରିବି ନା ଆଉ। ତ ଆପଣମାନେ ଓଡ଼ିଶାବାସୀ ମତେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। ଯୋଉମାନେ ଏଇଟା କାଟିଦେବି, ଏବେ ମୁଁ ଗୋଟେ କଥା କହିଲି ନା, ସେଟାକୁ କାଟିଦେବି। ତ ଫ୍ରେଣ୍ଡ, ସେଠି ହେଇଗଲାଣି ଆଉ ସନ୍ତୁଳା, ଆଉ ଖାଲି ଛୁଙ୍କ କରିଦେବି। ଫୋନଟା ଦେ। ଝିଅ ପାଇଁ ଅଟା ଚକୁଳି କରିଛି, କଦଳୀ ଟିକେ ଥିଲା ଅଧିକ, ତ ସେଥିପାଇଁ ଅଟା ଚକୁଳି ଝିଅ ପାଇଁ କରିବି, ରୁଟି ହଜବେଣ୍ଡଙ୍କ ପାଇଁ କରିବି।
ମୋ ପାଇଁ
ତ ଟିକେ ଚାଲିଛି ତରବରିଆ କି କାମ। ଚାଲ ଦା ଫୋନ।
ଜାଲି।
ତ ଫ୍ରେଣ୍ଡ, ସେଠି ଅଟା ଚକୁଳି, ସୋନୁର ସନ୍ତୁଳା ଯାଉନି, ତ ଝିଅ ଖାଲି ସନ୍ତୁଳା ଖାଉଛି। ମିଠା ଆଣିକି ଦେଇଦେଲେ ସାମ୍ନାର, ତ ଆମ୍ବ ଚଟଣି ଖାଉଛି। କେମିତି ଦେଖ ତା ମୁହଁକୁ। ଅଟା ଚକୁଳି ସାଙ୍ଗେ ତ ପ୍ରାୟତଃ କିଛି ଦରକାର ହୁଏନି, ନର୍ମାଲ ଅଟା ଚକୁଳି ଖାଇଦେଲେ ବି ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। କହ, ଭିଡ଼ିଓ ଏଣ୍ଡ କରେ। ପୋଡ଼ିଲା ମୋର ପିଠା। କହୁନୁ ଆଗ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାଉଛି ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଟିକେ ବାଏ ବାଏ। ତ ଫ୍ରେଣ୍ଡସ୍, ଦେଖାଉଛି ଏଇଟା ଗୋଟେ ନୂଆଟା ଆଣିଥିଲି ନା, ମାତ୍ର 25 ଟଙ୍କା, କିନ୍ତୁ ହ୍ୟାଣ୍ଡେଲ ବହୁତ ଲମ୍ବା ଅଛି। ମୁଁ କ'ଣ କରେ ନା, ପିଠା ହାତରେ ବାଡ଼େଇକି ବଙ୍କା କରିଦିଏ। ତ
ସେଥିପାଇଁ ତାପରେ ମୋତେ ଏଇ ଟାଇପ୍ର ଗୋଟେ ଆଣିବାର ଥିଲା, ସେ ଶସ୍ତାରେ ମିଳୁଥିଲା। ମୁଁ କହିଲି ଦେଖିବା ନେଇଯିବା। ଠିକ୍ ଠାକ୍ ଅଛି, ନର୍ମାଲ ଭଜା ଭଜି ତରକାରୀ ପାଇଁ ଠିକ୍ ଅଛି, ବଢ଼ିଆ ଲାଗୁଛି। ରୁଟି ପିଠା ଏସବୁ ପାଇଁ ତ ଆହୁରି ବଢ଼ିଆ ହେଇଛି।